ହେ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ। ଆପଣମାନେ ହୋପଫୁଲି ବହୁତ ଭଲରେ ଥିବେ। ଥଣ୍ଡା ଥଣ୍ଡା ପାଗ ଏବେ ବି ଲାଗି ରହିଛି। ଦେଖନ୍ତୁ, ସେଇ ପାଗରେ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ମନରେ ନିହାତି ଆସୁଥିବ କି ଏତେ ଗୁଡ଼ା ମସଲା ଭଜା ହେଉଛି ଆଉ ତାପରେ ତା ସହିତ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରାହେଉଛି, କ'ଣଟା ଗୋଟେ ରେସିପି ଅଛି? ଦୋ ଆପଣମାନେ ଜାଣିଥିବେ କି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆକ୍ଚୁଆଲି ରେସିପିଟି କ'ଣ ଅଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ବନେଇଛେ ଆଉ କେମିତି ଏହାକୁ ବହୁତ ସରଳ ଆଉ ସହଜ ଉପାୟରେ କେମିତି ଆଉ ବନେଇ ପାରିବା ଆଉ ବହୁତ ରିଚ୍ ନ କରି କେମିତି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଏସବୁ ଜିନିଷ ବନା ହେଇଛି। ଚାଲନ୍ତୁ ଆଗକୁ ଆମେ ଦେଖିନେବା। ତ let's go and have a look. ଏଇଠି ଦେଖି ନିଅନ୍ତୁ, ଗୋଟେ ବଡ଼ ଫୁଲକୋବି ମୁଁ ନେଇଯାଇଛି। ହଁ, ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ଏଠି ଗୋଟେ ଫୁଲକୋବିର ରେସିପି ଆଜି ଦେବାକୁ ଯାଉଛି। ଦେଖୁଛନ୍ତି ଯେମିତି ସୁସ୍ଥ ସବଳ ଦେଖାଯାଉଛି ଫୁଲକୋବିଟା, ଯେତେ ଭଲ ଦେଖାଯାଉଛି, ସେଇ ଟାଇପ୍ର ପୋକ ମଧ୍ୟ ଏଇ ଭିତରୁ ବାହାରିଛନ୍ତି। ତ ଆମେ ସେଇଠୁ କେମିତି ପୋକ ଗୁଡ଼ାକ କାଢ଼ି ଆଉ ଏତେ ଭଲସେ କେମିତି ବନାଉଛୁ, ତ ସେଇଟା ଟିକେ ମାର୍କ କରନ୍ତୁ। ଦେଖନ୍ତୁ, ମୁଁ ଫୁଲକୋବିକୁ କେମିତି ଏଠି ଚାପଡ଼ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିଛି। ତ ମୋତେ ଏଠି ଫୁଲକୋବିକୁ କଷା ବନେଇବାର ଅଛି, that too B without onion ଗାର୍ଲିକ୍ରେ। Show ମୁଁ ଟିକେ ବଡ଼ ବଡ଼ ଫୁଲକୋବି ପାଖୁଡ଼ା ରଖିବା ପାଇଁ ପସନ୍ଦ କରେ। ସୋ ବେଶୀ ଛୋଟ ନ କରି ମୁଁ ଦେଖନ୍ତୁ ଜଷ୍ଟ ଦୁଇ ଫାଳ କରିକି ତାକୁ ଛାଡ଼ି ଦେଉଛି, କାହିଁକିନା ଭାଜିଗଲା ପରେ ସେଇଟା ଆଉ ଟିକେ ନରମିଯାଏ। ସୋ ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଅଛି ତାକୁ ମୁଁ ଚାରି ପିସ୍ କରୁଛି, ଆଉ ଯେଉଁଗୁଡ଼ାକ ଟିକେ ଛୋଟ ଛୋଟ ଅଛି ପାଖୁଡ଼ା ଗୁଡ଼ା, ସେଗୁଡ଼ିକ ମୁଁ ଦୁଇ ପିସ୍ କରି କାଟୁଛି। ଦେଖନ୍ତୁ, କାଟି ଦେଉଛି। ଆଉ ସାଇଡ଼୍ରେ ଯେଉଁ ନେଇଛି, ମୁଁ ସାଇଡ଼୍ରେ ହଳଦୀ ପାଣି ନେଇଛି, ହଳଦୀ ଆଉ ଗରମ ପାଣି ନେଇଛି। ଗରମ ପାଣିରେ ପକାଇଦେଲେ ପୋକ ଗୁଡ଼ାକ ମରିଯାଆନ୍ତି ଆଉ ହଳଦୀ ପାଣିରେ ସେଗୁଡ଼ା ସବୁ ବାହାରି ଯାଆନ୍ତି। ଆଉ ହଳଦୀ ପାଣିଟା ଏମିତି ଆମେ ବହୁତ ପେଟ ପାଇଁ ବହୁତ ଭଲ ୟୁଜ୍ ହୁଏ। ଆଉ ଏମିତି ଯଦି ପୋକ ଜୋକ କେଉଁ ପରିବାରେ ଅଛି, ତ ଆପଣ ଗରମ ପାଣି ଆଉ ହଳଦୀ ୟୁଜ୍ କରିଦେଲେ ତ ସେଇଟା ପ୍ୟୁରିଫାଏ ହେଇଯାଏ। ତ ଏଥିପାଇଁ ଆମେ ହଳଦୀ ପାଣିଟା ଏଠି ୟୁଜ୍ କରିଛେ, ଗରମ ହଳଦୀ ପାଣିଟା ୟୁଜ୍ କରିଛେ। ଦେଖନ୍ତୁ, ମୁଁ ସେଇ ଗୋଟେ କୋବିକୁ କିଭଳି ଛୋଟ ଛୋଟ ଭାବେ କାଟିକି ଦେଖାଉଛି ଆପଣଙ୍କୁ କେମିତି ପକାଉଛି। ହଳଦୀ ପାଣିରେ ଆପଣ ହାର୍ଡ଼ଲି 7 ଟୁ 10 ମିନିଟ୍ସ ଆପଣ ପକାଇକି ରଖନ୍ତୁ, ତାପରେ ଏହାକୁ ଛାଣିକି କାଢ଼ିଦେବେ। ତ ଏଥିଦ୍ୱାରା ପୋକ ଯେଉଁ ରହୁଛି ତା ଭିତରେ ସେଗୁଡ଼ାକ ରହିବନି। ପ୍ଲସ୍ ଯେଉଁଗୁଡ଼ିକ ଦେହ ପାଇଁ ବହୁତ କ୍ଷତିକାରକ ଜିନିଷ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ାକି ଆମେ ଟକ୍ସିକ୍ ଜିନିଷ ବହୁତ ୟୁଜ୍ କରାହେଉଛି ଆମର ଭେଜିଟେବୁଲ୍ସ ତିଆରି କଲାବେଳେ, ତ ସେଗୁଡ଼ାକ ବି ମାନେ ସେଗୁଡ଼ାକ ଟକ୍ସିକ୍ ଫ୍ରି ହେଇଯିବ ସେ ଜିନିଷଟା। ତ ଆମେ ସେଇଥିପାଇଁ ହିଁ ସ୍ପେଶିଆଲି ମୁଁ ଏଇଠି ହଳଦୀ ପାଣି ନେଇକି ୟୁଜ୍ କରିଛି। ଆଉ ଟିକେ ବେଶୀ ହଳଦୀ ଟିକେ ପକାଇବେ। ଯେହେତୁ ମୁଁ କାଟିଲା ବେଳେ ପୋକଟା ଦେଖିଦେଇଛି, ତ ସେଥିପାଇଁ ମୁଁ ବହୁତ ହି ହଳଦୀ ସେଠି ୟୁଜ୍ କରିଛି। ଆଉ ଦେଖନ୍ତୁ, ଆଳୁ ଗୁଡ଼ିକ ଛୋଟ ଛୋଟ ଆଳୁ ଗୁଡ଼ିକ, ମୋ ପାଖରେ ବଡ଼ ଆଳୁ ନଥିଲା। ବଡ଼ ଆଳୁ ଥିଲେ ବି ଆପଣ ମାଂସ କାଟିଲା ବେଳେ ଯେମିତି ଦୁଇ ଫାଳ ଆଳୁ କରନ୍ତି, ସେମିତି କରି କାଟିପାରିବେ। ମୋ ପାଖରେ ଏଠି ଛୋଟ ଆଳୁ ଥିଲା, ମୁଁ ଏଠି ଛୋଟ ଆଳୁ ଗୁଡ଼ିକ ମଧ୍ୟ ୟୁଜ୍ କରିଛି। ସେ ଛୋଟ ଆଳୁକୁ ଅଳ୍ପ ଅଳ୍ପ ଚୋପା ରଖିଛି ଆଉ ଅଳ୍ପ ଚୋପା ଛଡ଼େଇକି ଏଠି ମୁଁ ଖାଲି ସିମ୍ପଲି ଦୁଇ ଫାଳ କରି କାଟି ଦେଉଛି। ଏହାକୁ କାଟି ସାରିଲା ପରେ ମୁଁ ଏହାକୁ କାଟି ଧୋଇ ଦେଇକି ଏବେ ଭାଜିବାକୁ ପକାଇଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଭାଜି ଭଲସେ କାଟି ଦେଉଛି। ଏହାକୁ ତାପରେ ଧୋଇ ଦେଇ ଆମେ ଭାଜିଦେବା। ବହୁତ ଲୋକ ଆଳୁରେ ଚୋପା ରଖିକି ତରକାରୀ କରିବା ପାଇଁ ପସନ୍ଦ କରନ୍ତି। ଇଭେନ୍ if ମୁଁ ବି ଭାବେ କି ଚୋପା ରଖିଲେ ତରକାରୀର ଟେଷ୍ଟ ଗୋଟେ ବହୁତ ଭଲ ଆସେ। ତ ଆମ ଘରେ ପ୍ରାୟତଃ ପରିବାର ଲୋକମାନଙ୍କୁ ଚୋପା ରଖିଲେ ପସନ୍ଦ ନଥାଏ, ତ ସେଥିପାଇଁ ମୁଁ ପିଲ୍ କରିଦେଇଛି। ଆଉ ଏଥିରେ ଦେଖନ୍ତୁ, ମୁଁ ଫୁଲି ପିଲ୍ ବି କରିନି, ଅଳ୍ପ କିଛି ପିଲ୍ କରିଛି ଆଉ ଅଳ୍ପ କିଛି ରଖିକି ତାକୁ ଧୋଇ ଦେଇଛି ଗୋଟେ ସାଇଡ଼୍ରେ। ଏବେ କଡ଼େଇ ନେଇଛି। ଯେହେତୁ ମୁଁ ଭାଜିବି ଆଳୁ ଆଉ କୋବିଟାକୁ ଭାଜୁଛି, ତ ସେଥିପାଇଁ ମୁଁ ଟିକେ ଅଧିକ କରି ତେଲ ନେଇଛି। ତେଲଟିକୁ କଡ଼େଇ ଚାରିଆଡ଼େ ମୁଁ ଏମିତି ଲଗେଇଦେବି ଆଉ ତାପରେ ମୁଁ ଧୋଇଥିବା ଆଳୁ ଗୁଡ଼ିକ ପକାଇଦେବି। ଚାଲନ୍ତୁ ଦେଖିବା ମୁଁ ଆଉ ଟିକେ ପରେ କେମିତି ଆଳୁ ପକାଉଛି ଏପଟ ସାଇଡ଼୍ରେ। ଦେଖନ୍ତୁ, ତେଲଟି ଭଲ ଭାବେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଆଳୁ ଗୁଡ଼ିକ ପକାଇକି ଭାଜି ଦେଉଛି। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଳୁଟାକୁ ଧୋଇକି ପକାଇଲି, ତ ସେଥିପାଇଁ ସେଥିରେ ଟିକେ ପାଣି ଥିଲା। ସୋ ତେଲରେ ପଡ଼ିଲା ବେଳେ ତେଲରେ ଛିଟକା ଗୁଡ଼ାକ ଆସୁଛି। ତ ଆପଣ ସେମିତି କରିବେନି। କିଛି ସମୟ ରଖି ସାରିଲା ପରେ, ପାଣି ଛାଡ଼ିଗଲା ପରେ ଆପଣ ଏ ଆଳୁଟିକୁ ପକାଇବେ ତେଲରେ। ଏବେ ଦେଖନ୍ତୁ, ଆଳୁରେ ମୁଁ କିଛି ଲୁଣ ପକାଇଲି ଆଉ ହଳଦୀ ମଧ୍ୟ ପକାଇବି ଏଥିରେ। ତ ଆଟ୍ ଏ ଟାଇମ୍ ପକାଇଦେଲେ ବହୁତ କମ୍ ୟୁଜ୍ କରିବେ ଆପଣ, ତାପରେ ଆପଣ ଜାଣିଯିବେ ଯେ ତରକାରୀ।
ପାସ୍ ମସଲାରେ ଯେତିକି ଲୁଣ ହଳଦୀ ୟୁଜ୍ କରିବା କଥା ସେତିକି ୟୁଜ୍ କରିନେବେ। ଏହା ଛଡ଼ା ମଧ୍ୟ ଆଳୁରେ କଲର୍ ବହୁତ ବଢ଼ିଆ ଆସେ। ତ ଆଳୁଟା ଭାଜିବା ପାଇଁ ନିହାତି ଟିକେ ଟାଇମ୍ ଲାଗିବ, 5ରୁ 10 ମିନିଟ୍ସ ଲାଗିପାରେ ଆଳୁଟା ଭାଜିବା ପାଇଁ। ତ ଚାଲନ୍ତୁ, ସେ ଭିତରେ ଆମେମାନେ କିଛି କଥା ହେବା। ତ ଏହାକୁ ଏମିତି ମୁଁ ଭଲ ଭାବେ କରି ଘୋଡ଼େଇ ନେଇଛି। ତ ଏବେ ଚାଲନ୍ତୁ ଦେଖିବା କିଛି ସମୟ ପରେ। ଆଳୁଟି ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ଭଲ ଭାବେ ହେଇଯାଇଛି। ଏବେ ମୁଁ ଏଟାକୁ ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଉଛି। ଦେଖନ୍ତୁ, ବହୁତ ଟ୍ରାଏ କରୁଛି ଯେ ଓଲଟେଇବା ପାଇଁ ଆଉ ଗୋଟେ ସାଇଡ଼୍। ଦେଖନ୍ତୁ, ଏଇ ଛୋଟ ଛୋଟ ଆଳୁ ଗୁଡ଼ା ବହୁତ ଦୁଷ୍ଟାମି ହେଉଛନ୍ତି, ଓଲଟୁ ବି ନାହାନ୍ତି ଠିକ୍ସେ। ତ ଏଇ ଛୋଟ ଆଳୁ ଗୁଡ଼ିକ ଦେଖିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼େ, because ଏଇ ଛୋଟ ଆଳୁରେ ମୋ ମା' ବହୁତ ଭଲ ଆଳୁଦମ ବନାନ୍ତି। ଏଇ ଶୀତ ଦିନରେ ହିଁ, ଏବେ ତ ଶୀତ ଦିନ ହିଁ ଚାଲିଛି, ନୂଆ ଆଳୁ ଆସେ। ଆପଣମାନେ ଜାଣିଥିବେ, ନୂଆ ଆଳୁର ଆଳୁ କଷା ବହୁତ ହି ଟେଷ୍ଟି ଥାଏ। ଆଉ ଏଇ ଛୋଟ ଛୋଟ ଆଳୁରେ ଆଳୁ କଷା ହେଇଥିବ ଆଉ ତାକୁ ଗରମ ଗରମ ପୁରୀ ସହିତ ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ଆପଣମାନେ ମୋତେ କୁହନ୍ତୁ ଯେ କାହାକୁ କାହାକୁ ଏମିତି ପୁରୀ ଆଉ ଆଳୁ କଷା ବହୁତ ହି ପସନ୍ଦ, ଆଉ ଛୋଟବେଳେ ସେମାନେ ଖାଇକି ଏମିତି ବହୁତ ହି ମସ୍ତି କରିଛନ୍ତି ଆଉ ମାଆମାନଙ୍କର ରୋଷେଇ ବି ମନେ ପକାଉଛନ୍ତି। ତ ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇ ପାରିବେ। ଦେଖନ୍ତୁ, ଏବେ କଥାବାର୍ତ୍ତା ହେବା ଭିତରେ ମୁଁ ଗୋଟେ ଗୋଟେ ଆଳୁକୁ ତା'ର ଅପୋଜିଟ୍ ସାଇଡ଼୍କୁ ଟର୍ନ ଓଭର୍ କରିନେଇଛି। ତ ଦେଖନ୍ତୁ, ଏବେ ଆଳୁ ଗୁଡ଼ିକ ଭାଜିବା ପାଇଁ ଆଉ ଗୋଟେ ସାଇଡ଼୍କୁ ଭଲ ଭାବେ ଭାଜିବା ପାଇଁ ମୁଁ ଛାଡ଼ିଦେବି। ଏବେ ଯଦି ଏଇଠି ମୁଁ ଭଲ ଭାବେ ଭାଜି ନେଉଛି, ତ ମସଲା ଅଳ୍ପ ସମୟ କଷିଲା ପରେ ଆମକୁ କୋବି ଆଉ ଆଳୁକୁ ବେଶୀ ସମୟ କଷିବାକୁ ପଡ଼ିବନି। ସୋ କମ୍ ଗ୍ୟାସ୍ ଖର୍ଚ୍ଚ କରି ମଧ୍ୟ ଆପଣ ବଢ଼ିଆ ତରକାରୀ ବନେଇ ପାରିବେ। ଦେଖନ୍ତୁ, ମୁଁ ଏହାକୁ ଢାଙ୍କିଦେଲି। ତ ଏହାକୁ କଭର୍ କରିକି ରଖି ସାରିଲା ପରେ ଏବେ ଦେଖନ୍ତୁ, କିଛି ସମୟ ପରେ ଅପୋଜିଟ୍ ସାଇଡ଼୍ ବି ହେଇଯାଇଛି। ଏବେ ମୁଁ ଏଗୁଡ଼ାକ କାଢ଼ି ନେବି। ଗୋଟେ ପ୍ଲେଟ୍ରେ ମୁଁ ଏସବୁକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆଳୁ ଭଜା ହେଇଯାଇଛି, ପୁରା ବାଦାମୀ କଲର୍ ହେଇଯାଇଛି ଆଳୁ ଭଜା। ତ ଦେଖନ୍ତୁ, ଏବେ ମୁଁ ଏହାକୁ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବି। ଗୋଟେ ଗୋଟେ କରି କାଢ଼ୁଛି। ଉପ୍ସ, ମୁଁ ଏତେ ବି ଭଲ ରାନ୍ଧୁଣିଆ ନାହିଁ। ତ ଦେଖନ୍ତୁ, ଆଳୁ କାଢ଼ିଲା ବେଳେ ଗୋଟେ ଦୁଇଟି ଆଳୁ ଗଳି ବି ପଡ଼ିଛି। ସୋ ଆପଣ ମ୍ୟାନେଜ୍ କରିନେବେ ହୋପଫୁଲି ମୁଁ ଭାବୁଛି। ସୋ ଦେଖନ୍ତୁ, ମୁଁ ଯେତେରୁ ଯେତେ ଭଲ ହେଇପାରେ ମୁଁ ଆପଣଙ୍କୁ ଟ୍ରାଏ କରୁଛି ଭଲ ସର୍ଭିସ୍ ଦେବା ପାଇଁ। So keep touch with me and give blessings with me and be happy. ଦେଖନ୍ତୁ, ଏବେ ମୋର ଆଳୁ ଭଜାଟା ହେଇଯାଇଛି। ଏବେ ନେକ୍ସଟ ଟର୍ନ ହେଉଛି କୋବିର ଟର୍ନ। କୋବିକୁ ଆମେ ଗରମ ପାଣିରୁ କାଢ଼ି ଦେଇଛେ, ଛାଣିକି କିଛି ସମୟ ପାଇଁ ମଧ୍ୟ ରଖିଦେଇଛେ। ଏବେ ଆମେ କୋବି ପକାଇବା ଏଥିରେ। ଦେଖନ୍ତୁ, ଗରମ ଗରମ ତେଲରେ ମୁଁ ଏବେ କୋବି ପକାଇବି। ତ ମୋତେ ଟିକେ ଡର ଲାଗୁଛି, କୋବି ବି ଚଡ଼ଚଡ଼ ହେଉଛି, ତ ମୁଁ ସେଥିପାଇଁ ଧୀରେ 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 କୋବିଟିକୁ ଛାଡ଼ୁଛି। ଦେଖନ୍ତୁ, ସବୁଗୁଡ଼ିକ କୋବି ଆଟ୍ ଏ ଟାଇମ୍ ମୁଁ ଏଠି ପକାଇ ନେବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ପକାଇଦେଲି ସବୁ କୋବି ଗୁଡ଼ିକ। ଏବେ ଏହାକୁ ଭଲ ଭାବେ ଟିକେ ଘାଣ୍ଟି ଦେଇକି ଏବେ ଏହାକୁ ମୁଁ ଘୋଡ଼େଇ ଦେବି। ଏଥିରେ ବି ମଧ୍ୟ ଆପଣ ଲୁଣ ହଳଦୀ ୟୁଜ୍ କରିପାରିବେ ଚାହିଁବେ ଯଦି। ମୁଁ ବି ମଧ୍ୟ ୟୁଜ୍ କରିଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଲୁଣ ହଳଦୀ ଏଥିରେ ପକାଇବି। ଲୁଣ ହଳଦୀ ୟୁଜ୍ କରିକି ଏହାକୁ ଆପଣ କିଛି ସମୟ ପାଇଁ ଘାଣ୍ଟି ନେବେ। ଦେଖନ୍ତୁ, ଏଇଠି ମୁଁ ଆବଶ୍ୟକ ମୁତାବକ ଲୁଣ ନେଇଥିଲି। ସେତେବେଳେ ମୁଁ ଆଳୁ ଯେତେବେଳେ ଭାଜିଥିଲି, ତ ସେଥିପାଇଁ ଆଳୁ କ୍ୱାଣ୍ଟିଟିର ମୁଁ କମ୍ ପରିମାଣର ଲୁଣ ନେଇଥିଲି। ଏବେ ଯେହେତୁ ମୁଁ କୋବି ଭାଜୁଛି ଅଲଗାରେ, କୋବି ପାଇଁ ମଧ୍ୟ ମୁଁ ଯେତିକି ଆବଶ୍ୟକ ମୁତାବକ ମୁଁ ଲୁଣ ନେଇଛି ଆଉ ଅଳ୍ପ କିଛି ହଳଦୀ ନେବି। କିନ୍ତୁ ମୁଁ ଏଇଠି କୋବିରେ ଟିକେ ବେଶୀ ହଳଦୀ ଦେଇଛି। ଭାଜିଲା ବେଳେ ଆପଣ ଭଲସେ ହଳଦୀ ଦେଇକି ଭାଜିଲେ ବହୁତ ହି ଭଲ ଥାଏ। ତ ଆପଣ ଆପଣଙ୍କ ଦେଖି କ୍ୱାଣ୍ଟିଟି ଦେଖିକି ଆପଣ ହଳଦୀ ୟୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ଟିକେ ବେଶୀ ପରିମାଣର ହଳଦୀ ୟୁଜ୍ କରିଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। କୋବି ସହିତ ଲୁଣ ଆଉ ହଳଦୀ ଭଲ ଭାବେ ଆଉ ତେଲ ମଧ୍ୟ ଭଲ ଭାବେ ମିକ୍ସ ହେଇଗଲା ପରେ ଆପଣ ଏହାକୁ କିଛି ସମୟ ପାଇଁ ଢାଙ୍କି ନେବେ। ଆଉ ଢାଙ୍କି ଦେଲା ପରେ ବହୁତ ଜଲ୍ଦି ଏଇଟା କୋବିଟା ଭାଜି ହେଇଥାଏ। ଆଉ ସିମ୍ ଆଞ୍ଚରେ ଏହାକୁ ଭାଜିବେ, ହାଇ ଫ୍ଲେମ୍ ଦେବେନି, ସିମ୍ ଆଞ୍ଚରେ ଏଟାକୁ ଭାଜିବେ। ଆଉ ଏହାକୁ କିଛି ସମୟ ଦେଖନ୍ତୁ, ମୁଁ କଭର୍ କରିନେଲି। ଦେଖନ୍ତୁ, ମଝିରେ ମଝିରେ ଏହାକୁ ଟିକେ ଭଲସେ ଘାଣ୍ଟୁଥିବେ, because ବେଶୀ ସମୟ ରଖିଲେ କୋବି ଗୋଟେ ସାଇଡ଼୍ ଟିକେ ପୋଡ଼ିଯିବାର, ଜଳିଯିବାର ଚାନ୍ସେସ୍ ଥାଏ। ଯେହେତୁ ମୁଁ ସିମ୍ ଆଞ୍ଚରେ ରଖିଛି, ମୁଁ ମଝିରେ ମଝିରେ ଏହାକୁ କିଛି ସମୟ ଏମିତି ଗୋଳେଇ ନେଉଛି। ଆଉ ତାପରେ ଏବେ ଏଗେନ୍ ମୁଁ ଏଥିରେ କଭର୍ ଦେଇଦେବି। ସୋ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଆଳୁଟି ଭାଜିବା ପାଇଁ ଯେତିକି ଟାଇମ୍ ଲାଗେ, ତାଠୁ ଟିକେ ବେଶୀ ଟାଇମ୍ କୋବି ଭାଜିବା ପାଇଁ ଲାଗେ। ସୋ ପେସେନ୍ସଫୁଲି ଟିକେ କୋବିଟାକୁ ଭାଜନ୍ତୁ, ତାହେଲେ ତରକାରୀଟି ବହୁତ ହି ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏବେ ମୁଁ ଏହାର ଲିଡ଼୍ଟା ବନ୍ଦ କରିଦେଉଛି ଆଉ କିଛି ସମୟ ଭାଜିବା ପାଇଁ ରଖ। ଏବେ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ କୋବି ହେଇଯାଇଛି, ଭାଜି ବି ହେଇଯାଇଛି। ଦେଖନ୍ତୁ, ତାର କ୍ୱାଣ୍ଟିଟି ବି କମିଯାଇଛି। ଲୋ ଫ୍ଲେମ୍ ଦେଇକି ଭାଜିଲେ ଏଇଟାର କୋବିର ଗୋଟେ ସ୍ମେଲ୍ ଥାଏ। ନର୍ମାଲି ବେଳେବେଳେ ହାଇବ୍ରିଡ଼୍ କୋବିର ଟିକେ ସ୍ମେଲ୍ ବି ରହିଥାଏ, ଯେଉଁଟାକି ଭଲ ଲାଗେନି। ତ ଆପଣ ଲୋ ଫ୍ଲେମ୍ ଦେଇ ଭାଜିଲେ ମଧ୍ୟ ଏହାର ସ୍ମେଲ୍ଟା ବହୁତ ପଳାଇଥାଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଦେଶୀ କୋବି ଗୋଟେ ଭାଜୁଛନ୍ତି, ତାର ଗୋଟେ ଅଲଗା ହିଁ ଏରୋମା ଆସିଥାଏ, ଯେଉଁଟାକି ଜଣା ପଡ଼ିଯାଏ କେଉଁଟା ଦେଶୀ କୋବି ଆଉ କେଉଁଟା ମାନେ ହାଇବ୍ରିଡ଼୍ କୋବି। ସୋ ଆପଣ ଦେଖିକି ସେଇଭଳି ଭାବରେ ୟୁଜ୍ କରିବେ।
ଏବେ ମୁଁ ସବୁ କୋବି ଗୁଡ଼ିକ ସେଇ ପାତ୍ରରେ ରଖିଦେଉଛି, ଯେଉଁଠି ମୁଁ ଭାଜିକି ଆଳୁ କାଟିଥିଲି। ତ ଆଳୁ ଆଉ କୋବିକୁ ଗୋଟେ ଜାଗାରେ ଆପଣ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଏହା କୋବି ଗୁଡ଼ିକ ମଧ୍ୟ କାଢ଼ି ଦେଇଛି ଭଲ ଭାବେ। ଏବେ ବି ମଧ୍ୟ ସେଇ ପ୍ରୋବ୍ଲେମ୍ ହେଇଛି, କୋବି କାଢ଼ିଲା ବେଳେ ହାତରୁ କୋବି ଖସିଯାଇଛି। ତ ହୋପଫୁଲି ଆପଣ ମ୍ୟାନେଜ୍ କରିନେବେ ସେସବୁ ଜିନିଷକୁ। ଦେଖନ୍ତୁ, ମୋର ଏବେ ଆଳୁ ଆଉ କୋବି ଭଜା ଡନ୍। ଏବେ ଆମେ ଚାଲିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ ଦେଖିବା ମୁଁ ନେକ୍ସଟ କ'ଣ କ'ଣ କରୁଛି। ଆଉ ଗୋଟେ ସାଇଡ଼୍ରେ ମୁଁ ନେଇଛି ମସଲା। ତ ସେଥିରେ ନେଇଛି କିଛି ଚାରୁମଗଜ ଆଉ କିଛି କାଜୁ ନେଇଛି, ଆଉ ଆମର ଯେହେତୁ ତୀଖା ଖାଇବାକୁ ପସନ୍ଦ, ତ କଞ୍ଚା ଲଙ୍କା ନେଇଛି, ଟମାଟୋ ଗୋଟେ ଫାଳ ନେଇଛି ଆଉ ଅଦା 2 ଇଞ୍ଚର ନେଇଛି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ବନେଇବା ରେସିପିକୁ ଯିବା। ମ୍ୟାଜିକ୍! ଦେଖନ୍ତୁ, ଏଠି ମସଲାଟାକୁ ମୁଁ ଭଲସେ ପେଷ୍ଟ କରି ନେଇଛି। ଅଳ୍ପ ପାଣି ଦେଇକି ଆପଣ ଏହାକୁ ଏମିତି ପେଷ୍ଟ ବନେଇ ନେବେ। ଏବେ ଚାଲିବା ରେସିପିକୁ। ଚାଲନ୍ତୁ, କଡ଼େଇ ଗରମ ହେଇଯାଇଛି। କଡ଼େଇରେ ମୁଁ ଏବେ ଅଳ୍ପ ତେଲ ଦେବି ଏଥିରେ, ଆଉ ଅଳ୍ପ ତେଲ ଦେଇକି ରେସିପିଟି ଷ୍ଟାର୍ଟ କରିବି। ଦେଖନ୍ତୁ, ଏପଟରେ କଡ଼େଇଟି ଗରମ ହେଇଯାଇଛି, ସେଥିରେ ମୁଁ ତେଲ ବି ଦେଇଦେଇଛି। ତ ତେଲଟିକୁ ଚାରିଆଡ଼କୁ ଏଇଭଳି ଭାବରେ ଟିକେ ଘୋଡ଼େଇ ନେଇକି ଭଲସେ ଆପଣ ୟୁଜ୍ କରିନେବେ। ତ ମୁଁ ଏଠି ଯେହେତୁ କୋବି ତରକାରୀ କରୁଛି, ସେଥିପାଇଁ ଟିକେ ଟିକେ ତେଲ ଅଧିକ ଦେଇଛି, ୟୁଜ୍ କରିଛି। ତ ଆପଣ ଚାହିଁଲେ ମଧ୍ୟ କମ୍ ତେଲରେ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲଟି ଗରମ ହେଇଗଲା ପରେ ମୁଁ ଏଠି ପକାଉଛି ଅଳ୍ପ ଜିରା। ତ ଜିରା ପକାଇଲେ ସ୍ମେଲ୍ ବହୁତ ଭଲ ଆସିଥାଏ, ତ ଆପଣ ଜିରା ୟୁଜ୍ କରିବେ। ଜିରା ପରେ ମୁଁ ଏଠି ପକାଉଛି ଦୁଇଟି ତେଜପତ୍ର। ଯେହେତୁ କଞ୍ଚା ଲଙ୍କା ମୁଁ ୟୁଜ୍ କରିଛି, ତ ଶୁଖିଲା ଲଙ୍କା ପକାଉନି। ଏଠି ପକାଉଛି କିଛି ଖଡ଼ା ମସଲା, ଯେଉଁଟାକି ଆପଣ ଖଣ୍ଡ ମସଲା କୁହନ୍ତି, ଯେଉଁଟାକି ବିରିୟାନୀରେ ମୁଁ ନର୍ମାଲି ୟୁଜ୍ କରେ। ତ ଏହାକୁ ପକାଇ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା ଏହିପରି ଭାବେ। ଦେଖନ୍ତୁ, କିଛି ସମୟ ସବୁ ଜିନିଷ ଭଲସେ ଭାଜି ହେଇଗଲେ ଆମେ ବନେଇ ରଖିଥିବା ମସଲାଟିକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ଏବେ ମୁଁ ମସଲାକୁ ଭଲସେ ତେଲ ସହିତ ମିଶାଇ ଦେଉଛି। ଏଇଭଳି ଭାବେ ଆପଣ ଭଲ କରି ମିକ୍ସ କରିନେବେ ଆଉ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଛାଡ଼ିଦେବେ ଏଇଭଳି ଭାବେ। ଦେଖନ୍ତୁ, ମୁଁ ଏହାକୁ ତେଲରେ ବହୁତ ଭଲ ଭାବେ ମିକ୍ସ କରୁଛି। ମିକ୍ସ କରି ଏହାକୁ ଛାଡ଼ିଦେବି କିଛି ଟାଇମ୍ ପର୍ଯ୍ୟନ୍ତ। କିଛି ସମୟ ନର୍ମାଲି ଏହିପରି ଭାଜିଲା ପରେ ମୁଁ ଏଥିରେ ଆଡ଼୍ କଲି କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଥିରେ କି ଆମେ କଲର୍ ବି ବହୁତ ଭଲ ଆସିଥାଏ ଆଉ ରାଗ ବି ବହୁତ ଭଲ ଥାଏ। କିନ୍ତୁ ବିଶେଷତଃ କଲର୍ ପାଇଁ ମୁଁ ଏଟାକୁ ୟୁଜ୍ କରେ। ଏଥିରେ ୟୁଜ୍ କରୁଛି କିଛି ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ଏବଂ ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ପର ଉପରେ ସେଇଟା ୟୁଜ୍ କରୁଛି। ଆଉ ଦେଖନ୍ତୁ, ଏଥିରେ ମୁଁ ମିକ୍ସ ବି ମଧ୍ୟ କରିଚାଲିଛି। ସବୁ ମସଲା ପକାଇକି ଏହାକୁ କିଛି ଟାଇମ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏଇସବୁ ମସଲା ଗୁଡ଼ିକ ମୁଁ ପର ଉପରେ ୟୁଜ୍ କରିଦେଉଛି। ଯେହେତୁ ଆପଣଙ୍କ ସହିତ ମୁଁ କଥା ହେଉଛି, ତ ଆଟ୍ ଏ ଟାଇମ୍ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ କେଉଁ କେଉଁ ଗୁଣ୍ଡ ମସଲା ଏଠି ୟୁଜ୍ କରିଛି। ଯେହେତୁ ମସଲାକୁ ଖାଲି ଆମେ ଛାଡ଼ି ଦେଇଥିଲେ କିଛି ସମୟ ପର୍ଯ୍ୟନ୍ତ କଷି ହେବା ପାଇଁ, ତାପରେ ଏଇ ମସଲା ଗୁଣ୍ଡ ଗୁଡ଼ିକୁ ଆମେ ଆଡ଼୍ କରିଦେଲେ। ଯଦି ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଇଥାନ୍ତେ ବି ଚଳିଥାନ୍ତା, କିନ୍ତୁ ମୁଁ କିଛି ସମୟ ଆଡ଼୍ କରିଦେଲି। ତ ଯେହେତୁ ଏଇଟା ଲାଗିଯାଉଥିଲା ତଳେ କଡ଼େଇରେ, ମୁଁ କିଛି ଗରମ ପାଣି ସେଥିରେ ଆଡ଼୍ କରି କିଛି ସମୟ କଷି ହେବା ପାଇଁ ଲିଡ଼୍ ବନ୍ଦ କରି ରଖିଦେବି। ଆଉ ଆପଣ ଏଇପରି ଭାବରେ ମସଲାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ଲିଡ଼୍ଟି ଖୋଲିଲା ପରେ କଣ୍ଡିସନ୍ ଦେଖନ୍ତୁ, ତେଲ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ଏହାକୁ ଆଉ ଥରେ କଷୁଛି। ମନେ ରଖନ୍ତୁ, ମସଲାକୁ ଯେତେ ସମୟ ପର୍ଯ୍ୟନ୍ତ ଆପଣ କଷିକି ବନାଉଥିବେ, ତ ତରକାରୀ ମଧ୍ୟ ସେତେ ଟେଷ୍ଟ ହେଇଥାଏ। ଅଳ୍ପ କଷିକି ବନେଇଲେ ମସଲାଟା ତରକାରୀ ଏତେ ଭଲ ହେଇନଥାଏ। ତ ଆପଣ ପେସେନ୍ସଫୁଲି ମସଲା ତରକାରୀ ଯଦି କରୁଛନ୍ତି, ତ ଆପଣଙ୍କୁ କିଛି ସମୟ ପେସେନ୍ସ ରଖି କଷିବାକୁ ସେଇଟାକୁ ପଡ଼ିବ। ତ ଆପଣ ଚାହିଁଲେ ସେଠି ଗରମ ପାଣି ବି ୟୁଜ୍ କରିପାରନ୍ତି, ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରନ୍ତି। କିନ୍ତୁ ଗରମ ପାଣିରେ ଟିକେ ତରକାରୀ ବହୁତ ଭଲ ଥାଏ, ସେ ହେଇଥାଏ, ସେଥିପାଇଁ ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ଆଉ ସବୁବେଳେ କଷିଲା ଟାଇମ୍ରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ ରଖିବେ, ସ୍ଲୋରେ ହିଁ ରଖିବେ, କେବେ ହାଇ ରଖିବେନି ଫ୍ଲେମ୍ଟା। ଏଇଠି ମୁଁ ୟୁଜ୍ କରୁଛି କିଛି ମାତ୍ରାରେ ଦହି, ଯେଉଁଟାକି ହିଡ଼େନ୍ ଇନଗ୍ରିଡ଼ିଏଣ୍ଟସ୍ ଆମମାନଙ୍କର। ତ ମନେ ରଖନ୍ତୁ, ଦହି ଯେତେବେଳେ ପକାଇବେ, ହାଇ ଫ୍ଲେମ୍ ଦେଇକି ଦହି ମସଲାରେ ପକାଇବେନି, କାହିଁକିନା ଫ୍ଲେମ୍ ଯଦି ହାଇ ରଖିଥିବେ, ସେଇଟା ଦହି ଫାଟିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ଲୋ ଫ୍ଲେମ୍ ରଖି ସେଥିରେ ଦହି ଆଡ଼୍ କରିନିଅନ୍ତୁ। ଆଉ ଏହାକୁ ଆଉ ଥରେ ମୁଁ ଘୋଡ଼େଇ ଦେଇକି କିଛି ସମୟ ପର୍ଯ୍ୟନ୍ତ ଦହିଟି ମସଲାରେ ମିଶିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ଲିଡ଼୍ଟି ଖୋଲି ଦେଉଛି କିଛି ସମୟ ପରେ। ୱାଓ, ତେଲ ବହୁତ ବଢ଼ିଆ ସେ ଛାଡ଼ି ଯାଇଛି ଆଉ କଲର୍ ବି ଦେଖନ୍ତୁ କେତେ ମଜାଳିଆ କଲର୍। ଦେଖିଲେ ବହୁତ ହି ଲୋଭ ହେବ ଯେ ହଁ, ତରକାରୀଟି ବହୁତ ଭଲ ହେବାକୁ ଯାଉଛି। ଯେତେବେଳେ ଆପଣ ଗୋଟେ ତରକାରୀ କରୁଥିବେ ନା, ତା କଲର୍ ଏତେ ବହୁତ ସୁନ୍ଦର ଯେତେବେଳେ ଆସିଥାଏ ପ୍ରୋସେସିଂ ଟାଇମ୍ରେ, ତ ଆପଣଙ୍କର ଇଚ୍ଛା ବହୁତ ବଢ଼ିଥାଏ ଯେ ନାଇଁ, ଆହୁରି ମୁଁ ମନ ଧ୍ୟାନ ଦେଇକି ତରକାରୀଟା କରେ, ତାକି ବହୁତ ହି ଭଲ ହେଉ ରେଜଲ୍ଟଟା। ତ ଏବେ ଦେଖନ୍ତୁ, ମୁଁ ସେଇ ଆଶାରେ ଏବେ ପରିବା ଗୁଡ଼ାକ ଆଡ଼୍ କରିଦେଉଛି ସେଥିରେ। ତ ଧୀରେ ଧୀରେ ମୁଁ ଏଗୁଡ଼ାକ ଆଡ଼୍ କରିକି ଆସ୍ତେ ଆସ୍ତେ ସେଗୁଡ଼ାକ ଷ୍ଟାର୍ଟ କରିବି, କାହିଁକିନା ଏଗୁଡ଼ାକ ଆଗରୁ ମୁଁ ଭଲସେ ଭାଜି ନେଇଛି। କୋବି କାଳେ ଭାଙ୍ଗିଯିବ, ତ ମୋତେ ଗୋଟା କୋବି ବହୁତ ପସନ୍ଦ, ସେଥିପାଇଁ ମୁଁ ଏହାକୁ ଧୀରେ ଧୀରେ ମସଲା ଗୁଡ଼ିକୁ ସେଥିରେ ଆଡ଼୍ କରୁଛି। କିଛି ସମୟ ଆଡ଼୍ କଲା ପରେ ଆପଣ ଢାଙ୍କୁଣୀ ଘୋଡ଼େଇକି ତାକୁ ମସଲା ଗୁଡ଼ିକ ପରିବା ଭିତରେ ଯିବା ପାଇଁ, ଭେଦିବା ପାଇଁ ଆପଣ କିଛି ସମୟ ଛାଡ଼ିଦେବେ। ମନେ ରଖନ୍ତୁ, ଏବେ ପାଣି ଆଡ଼୍ କରିବେନି। ପରିବା ସହିତ ମସଲାକୁ କିଛି ସମୟ ଏଇଭଳି ଭାବରେ କଷି ଚାଲିବେ। ଦେଖନ୍ତୁ, କିଛି ସମୟ କଷିଲା ପରେ କେମିତି ହେଇଯାଇଛି କଣ୍ଡିସନଟି। ଏବେ ଭଲ ଭାବେ ମିଶିଯାଇଛି। ଏଇଟା ଦେଖନ୍ତୁ, ନଡ଼ିଆ ରସ ମୁଁ ଏଠି ୟୁଜ୍ କରୁଛି, ଯେଉଁଥିରେ କି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ରାଗ ରାଗ ମିଠା ମିଠାର ଟେଷ୍ଟ ଆଉ ନଡ଼ିଆର ଟେଷ୍ଟ ବହୁତ ହିଁ ଅଲଗା, ଆପଣ ଜାଣିଛନ୍ତି। ତ ଏଇ ନଡ଼ିଆ ରସକୁ ଆପଣ ଚାହିଁଲେ ଗରମ ପାଣିରେ ପକାଇକି ମଧ୍ୟ ଚିପୁଡ଼ିକି କାଢ଼ିପାରିବେ। ମୁଁ କିନ୍ତୁ ଏହାକୁ ଅଳ୍ପ ଗରମ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକି ମୋତେ କମ୍ ନଡ଼ିଆରୁ ବହୁତ ହିଁ ରସ ଅଧିକ ମିଳିପାରିବ ବୋଲି। ତ ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଛଣା ସାହାଯ୍ୟରେ ଛାଣି ଦେଇଥିଲି। ତ ସେଇଠୁ ମୁଁ ବାହାର କରିଛି ଏ ନଡ଼ିଆ ରସଟି। ଏ ନଡ଼ିଆ ରସଟି ଭଲସେ ଏବେ ମିଶିବା ପାଇଁ ମୁଁ ଲିଡ଼୍ ବନ୍ଦ କରିଦେଉଛି ଆଉ କିଛି ସମୟ ପରିବା ସହିତ ମିଶିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଭଲ ଭାବେ ଫୁଟିଯାଇଛି। ନଡ଼ିଆ ରସ ମଧ୍ୟ ବହୁତ ଭଲ ଭାବେ ମିଶିଲାଣି। ମୋତେ ଏଇଟାକୁ ଝୋଳ ରଖିବାର ନାହିଁ, ମୋତେ ଜୁଗ ଜୁଗ ଅବସ୍ଥାରେ ଏଇଟାକୁ ରଖିବାର ଅଛି। ବେଶୀ ଝୋଳ କରିବାର ନାହିଁ କି ବେଶୀ ଶୁଖା ଶୁଖା ମଧ୍ୟ କରିବାର ନାହିଁ। ତ ମାଇଲ୍ଡ ଅବସ୍ଥାରେ ଏଇଟା ମୋତେ ରଖିବାର ଅଛି। ସେଥିପାଇଁ ମୁଁ ଏଠି ଏହାକୁ ଟିକେ ମିକ୍ସ କରି ଚାଲିଛି। ତ ଆପଣ ଦେଖନ୍ତୁ, ଏବେ ତରକାରୀଟା ରେଡ଼ି ହେଇ ଆସିଲାଣି। ଟିକେ ୱେଟ୍ କରନ୍ତୁ ଆଉ stay tune with me also. ଦେଖନ୍ତୁ, ଏଠି ବହୁତ ଭଲସେ ମିଶିଗଲାଣି। ଯେତିକି ପାଣି ଥିଲା, ସେ ପାଣିଟା ବହୁତ କମ୍ ହେଇଗଲାଣି, ମାନେ ମରିଗଲାଣି, ତା ସହିତ ମିଶିଗଲାଣି। ଏବେ ଏଇଠି ମୁଁ ଆଡ଼୍ କରୁଛି ଗରମ ପାଣି। ଯେହେତୁ ନଡ଼ିଆ ରସଟା ବହୁତ ଭଲସେ ମିଶିଯାଇଛି ଆଉ ସେଇଟା ମରି ବି ଗଲାଣି, ତାପରେ ମୁଁ ଯାଇକି ଗରମ ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ଯେତେବେଳେ ମସଲା କଷୁଛନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ ନଡ଼ିଆ ରସଟି ୟୁଜ୍ କରିପାରିବେ ବା ଆଡ଼୍ କରିପାରିବେ। କିନ୍ତୁ ମୁଁ ଏବେ ଏଟାକୁ ପରିବା ସହିତ ଆଡ଼୍ କରୁଛି, ତ ଆପଣ ଚାହିଁଲେ ବି ମଧ୍ୟ ମସଲା ସହିତ ଆଡ଼୍ କରିପାରିବେ, ନୋ ପ୍ରୋବ୍ଲେମ୍। ତ ମୁଁ ଏଠି ଗରମ ପାଣି ଆବଶ୍ୟକ ମୁତାବକ ଦେଇଦେଉଛି। ଏବେ ଲିଡ଼୍ଟି ବନ୍ଦ କରିଦେଉଛି। କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ତରକାରୀ। ଆଉ ଏଇଠି ମୁଁ ଲାଷ୍ଟରେ ମିଶାଉଛି କିଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ହଜମ ହେବା ପାଇଁ ବହୁତ ହି ହେଲ୍ପଫୁଲ୍ ଥାଏ। ଆଉ ତାପରେ ଆଡ଼୍ କରୁଛି ସବୁଠୁ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଗରମ ମସଲା, ତରକାରୀର ସ୍ୱାଦ ବଢ଼େଇଥାଏ ଏଇଟା। ଆଉ ସବୁଠୁ ଭଲ ଜିନିଷ, ବିନା ପିଆଜ ରସୁଣରେ ଆପଣ ୟୁଜ୍ କରିବେ ପ୍ରତ୍ୟେକ ତରକାରୀରେ। ଯଦି ଆପଣ ଲାଷ୍ଟରେ କିଛି ଗୁଆ ଘିଅ ଆଡ଼୍ କରନ୍ତି, ତ ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ଗୁଆ ଘିଅ ଏଠି ମୁଁ ୟୁଜ୍ କରିଛି। ତ ସ୍ପୁନ୍ରେ ଲାଗିଯାଇଥିବା ଘିଅ ବି ୱେଷ୍ଟ ନ ଯାଉ, ସେଥିପାଇଁ ମୁଁ ତରକାରୀରେ ସେଇଟାକୁ ବୁଡ଼େଇ ଦେଉଛି। ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଲାଷ୍ଟକୁ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଟିକେ ଅଛି, ଆପଣ ଏଇଟାକୁ ୟୁଜ୍ କରିପାରିବେ। ମୁଁ ମଧ୍ୟ ୟୁଜ୍ କରିଛି, କିନ୍ତୁ ମୋ ପାଖରେ ବହୁତ କମ୍ ପରିମାଣର ଥିଲା। ଆଉ ଏଇଟା ଆମର ବାଡ଼ିରେ ଆମେ ଲଗେଇଛୁ। ଏଇଟା ବାଡ଼ିରେ ମିନ୍ସ ଆମେମାନେ ଟେରେସ୍ରେ ଲଗେଇଛୁ ଏଇ ଜିନିଷଟା। ତ ବହୁତ କମ୍ ପରିମାଣର ଥିଲା, ଯେହେତୁ ବର୍ଷା ହେଉଥିଲା, ସବୁ ନଷ୍ଟ ହେଇଯାଇଛି। ତ ମୁଁ ବହୁତ କମ୍ ପରିମାଣରେ ଏଠି ୟୁଜ୍ କରିଛି। ଦେଖନ୍ତୁ, ବହୁତ ହି କମ୍ ଅଛି। ବାସ୍ ଖାଲି କିଛି ଗୋଟେ ଭଲ ଏରୋମା ଆସିବା ପାଇଁ ମୁଁ ଏଠି ୟୁଜ୍ କରିଛି। ଆଉ ଏଇଟାକୁ ଏମିତି ଛାଡ଼ି ଦିଅନ୍ତୁ କିଛି ଟାଇମ୍। ଆଉ ଏବେ ଆମର ତରକାରୀ ରେଡ଼ି। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରନ୍ତୁ। ପୂଜା ପର୍ବାଣୀ ହେଉ କିମ୍ବା ସୋମବାର ହେଉ କିମ୍ବା ଗୁରୁବାର ହେଉ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଆପଣ ତିଆରି କରୁଛନ୍ତି, ଏମିତି ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.